ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସରକାର ଲୋକଙ୍କ ମୌଳିକ ସୁବିଧା ପୂରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ହିନ୍ଦୀରେ ଏକ ଲୋକକଥା ଅଛି, ଜଣେ ବ୍ୟକ୍ତିର ରୋଟି, କପଡ଼ା, ମକାନ ଅର୍ଥାତ୍ ଖାଦ୍ୟ, ବସ୍ତ୍ର ଓ ବାସଗୃହ ହେଉଛି ମୌଳିକ ଆବଶ୍ୟକତା। ଏହି ତିନୋଟି ଜିନିଷ ଜଣେ ମଣିଷର ନିହାତି ଆବଶ୍ୟକ। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ବି ସରକାର ଲୋକଙ୍କ ବାସଗୃହ ପରି ମୌଳିକ ଅତ୍ୟାବଶ୍ୟକୀୟ ପୂରଣ କରିବାରେ ଅସମର୍ଥ ହୋଇଛନ୍ତି। ଏପରି ଏକ ଗରିବ ପରିବାର ରହିଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଛାନୁଆ ପଞ୍ଚାୟତରେ। ପଞ୍ଚାୟତର ସିଲତା ଗ୍ରାମର ପ୍ରଦୀପ ମଲ୍ଲିକ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହରିଜନ ବର୍ଗର ହୋଇଥିବା ବେଳେ ଅଦ୍ୟାବଧି ସରକାରଙ୍କର ଆବାସ ଯୋଜନାରେ ଘର ଖଣ୍ଡେ ନ ପାଇ ନିଜ ପରିବାର ସହ ଜରିପାଲ ତଳେ ଖରା, ବର୍ଷା, ଶୀତ, କାକର କଟାଉଛନ୍ତି। ତେବେ ଏଠାରେ ମନକୁ ସତ୍ୱ ପ୍ରଶ୍ନ ଉଠୁଛି, ତେବେ ସରକାରଙ୍କର ଆବାସ ଯୋଜନା କାହା ପାଇଁ? ଏପରି ଗରିବ ପରିବାର ଯଦି ସରକାରୀ ଆବାସ ଗୃହ ପାଉନାହାନ୍ତି, ତେବେ ସରକାରୀ ଯୋଜନାର ଲାଭ ନେଉଛି କିଏ? ତେବେ ରାଜ୍ୟ ସରକାର ଏବଂ ଅଧିକାରୀ ଏପରି ଏକ ବାସହୀନ ପରିବାରକୁ ତୁରନ୍ତ ଆବାସ ଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଥିବା ବେଳେ ପ୍ରଦୀପ ମଲ୍ଲିକ ଓ ତାଙ୍କ ପରିବାର ସଦସ୍ୟ ସରକାରୀ ଘର ପାଇଁ ଆକୁଳ ନିବେଦନ କରିଛନ୍ତି।
ଘର ମୋର ସିଲଦା, 4 ନମ୍ବର ୱାର୍ଡ଼ର ଘର, ସାନ ପଞ୍ଚାୟତ। ମୋର ପରିସ୍ଥିତି ବୋଲି ଦେଖୁଛନ୍ତି ଆପଣ, ଏଜବେଷ୍ଟ ଚାରିଆଡ଼େ ଘେରିକି ମୁଁ ରହିଛି। ବର୍ଷା ଝଡ଼ ହେଲାକୁ ଲୋକ ଘରକୁ ଯାଉଛି। ମୋର ଏତିକି ଅଭିଯୋଗ ଯେ 24 ବର୍ଷ ବିଜେଡ଼ି ସରକାର ଥିଲା, ଘର ପାଇପାରିନି। ପୁଣି ଇଏ 24, ଇଏ ଦେଢ଼ ବର୍ଷ ହେଇଗଲା ଡବଲ ଇଞ୍ଜିନ୍ ସରକାର, ଏଇନେ ବି ପାଇପାରୁନି। ଚତୁର୍ମାସିଆ ରହିବା ପାଇଁ ପିଲା ଛୁଆ।
ଏ ବିଷୟରେ କାହାକୁ କିଛି ଜଣେଇଥିଲେ କି?
ହଁ, ମୁଁ ଜଣେଇଛି, ସରପଞ୍ଚକୁ ବି ଜଣେଇଛି, ଆଉ ନେତାମାନଙ୍କୁ ବି ଜଣେଇଛି,
ବିଡ଼ିଓ।
ବ୍ଲକର ଜଣେଇଛି।
ଜଣାଇଲା ପରେ ବି
ମିଳୁନାହିଁ ଆଜ୍ଞା। ଏଇ ଅଭିଯୋଗ କରିବା, ସାମ୍ବାଦିକ ଡାକିବା ଅର୍ଥ ହେଉଛି କାଳେ ନେତାଙ୍କ ଫୋକସ୍ ପଡ଼ିବ, ତାହେଲେ ମିଳିପାରେ ଘର। ପ୍ରତ୍ୟେକ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଇଲେକ୍ସନ୍ରେ କହୁଛନ୍ତି ହଁ ଘର ଦିଆଯିବ। ଇଲେକ୍ସନ୍ ଚାଲିଲା ପରେ ଆସୁଛନ୍ତି। ପୁଣି ଆଗାମୀ ଇଲେକ୍ସନ୍ ଆଉ 6 ମାସ ପରେ ହେବ। ଏ ଯଦି ଘର ନ ମିଳେ, ଆମେ ବ୍ଲକ ସାମ୍ନାରେ ଧାରଣା ଦେବି। ମୋ ପିଲା ଛୁଆ ବା ଗ୍ରାମବାସୀମାନଙ୍କୁ ନେଇକି ଭୋଟ ଆମେ ବର୍ଜନ କରିବା, ଧାରଣା ଦେବା, ଏଇ ଏତିକି ଅଭିଯୋଗ।
ଏଇ ଘର ଫର ଦଉନାହାନ୍ତି, ଇନ୍ଦିରା ଆବାସ ଦଉନାହାନ୍ତି। ଛୁଆ ପିଲା ନେଇ ବଡ଼ ହଇରାଣ ହଉଛେ।
କେତେ ବର୍ଷ ହେଲା ଏରକ ଭଙ୍ଗା ଘରେ ରହୁଛ?
ଏ 18-19 ବର୍ଷ ହବ।
କେହି ଶୁଣୁନାହାନ୍ତି?
ନା।
ଏ ବାବଦରେ କାହାକୁ ଲିଖିତରେ ଦେଇଥିଲେ?
ହଁ, ସରପଞ୍ଚ ଦିଆହେଇଛି।
ଆଉ ଉପରୁ କାହାକୁ?
ୱାର୍ଡ଼ ମେମ୍ବରକୁ କୁହାହେଇଛି। କେହି ବୁଝୁନାହାନ୍ତି।
କେହି ଦେଖ
ଛୁଆ ଛୋଟିଆ ଛୋଟିଆ ଛୁଆ।
ବର୍ଷା ଫର୍ଷା ହେଲେ କିଛି କର?
ଆଉ ପଡ଼ୋଶୀ ଘରକୁ ଯାଇ ଏରକମ ହଇରାଣ ହଉଛି, ଆଉ କିଛି କରିବା? ଦିନ ଦାମ କରୁଛନ୍ତି ଆଉ।
ସାମ୍ନାରେ ବସିବା ଆମେ ଯାଇକି।
କ'ଣ ଚାହୁଁଛ କ'ଣ?
ଗୋଟେ ଇନ୍ଦିରା ଆବାସ ମିଳୁ। ଆଗାମୀ ଦିନ ଘର ଗୋଟେ ମିଳିଲେ ନ ମିଳିଲେ ଆମେ ଯାଇକି ବ୍ଲକ ସାମ୍ନାରେ କି ଧାରଣା ଦେବା, ଛୁଆ ପିଲା ନେଇକି ହଇରାଣ ହେବା।
ଡବଲ ଇଞ୍ଜିନ୍।
ଡବଲ ଇଞ୍ଜିନ୍ ସରକାର କିଛି କାମ କରୁନାହାନ୍ତି।
ଘର ଫର ତ ଦଉନାହାନ୍ତି 18 ବର୍ଷ ହେଲା, ଆଉ ଆମେ ବଡ଼ ହଇରାଣ ହେଉଛେ। ମେଘ ବର୍ଷାର ଯାଇକି ନୁକଦାରେ ରହୁଛେ, ମେଘ ଛାଡ଼ିବା ବେଳକୁ ଆସିକି ପୁଛା ପୁଛି କରିକି ଖାଉଛେ। ଆଉ ଘର ଦଉନାହାନ୍ତି। ଆମେ ହେଉଛି ନିମାନେ ହେଉଛେ। ଏଇ ଭୋଟ ସେପାର ଭୋଟ ଦିଆ ଶୋଇନେ ସେ ଏଥର ଯାଇକି କଲେକ୍ଟର ଅଫିସରେ ବଇବା, ମାନେ ଆତ୍ମହତ୍ୟା ଦେବା, ନହେଲେ ଯାହା ହେଲେ କରିବା। ଆମ କଥା ତ କେହି ବୁଝୁନାହାନ୍ତି କି ଆମେ କେତେ ୱାର୍ଡ଼ ନମ୍ବର କହିବା, ସରପଞ୍ଚକୁ କହିବା?
କୁହ।
କେହି ମୋହନ ମାଝୀ ସରକାର କେହି ବୁଝୁନାହାନ୍ତି, କିଛି କରୁନାହାନ୍ତି। କହୁଛି କେହି ଦିନେ ଦଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର କିଛି କରୁନାହାନ୍ତି, କିଛି ବି ଦଉନାହାନ୍ତି। ସିଙ୍ଗଲ ମୁଁ କହିପାରିବି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।